ଆଲୋଚନା କରିବା। ତ ଡାଲ୍ଟନ୍ସ ଆଟୋମିକ୍ ଥିଓରି। ତେବେ ଡାଲ୍ଟନ୍ ଏଇ ପରମାଣୁ ସମ୍ବନ୍ଧରେ କ'ଣ କହିଥିଲେ, କ'ଣ ସବୁ ତଥ୍ୟ ଦେଇଥିଲେ, ସେ ବିଷୟରେ ଆଲୋଚନା କରିବା। ଡାଲ୍ଟନ୍ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପରମାଣୁ ବିଷୟରେ ମତପୋଷଣ କରିଥିଲେ। ଆମର କଣାଦ ମଧ୍ୟ ପରମାଣୁର ଯେମିତି ନାମକରଣ କରିଥିଲେ, ଆଉ ପାକୁଦା କାତାୟନ ପରମାଣୁ ବିଷୟରେ ମଧ୍ୟ ମତ ଦେଇଥିଲେ। 8 ମସିହାରେ ସେ ପରମାଣୁ ବିଷୟରେ କିଛି ତଥ୍ୟ ଦେଇଥିଲେ। ପ୍ରଥମ ବିନ୍ଦୁ ସେ କହିଥିଲେ ଯେ ପ୍ରତ୍ୟେକ ମୌଳିକ ପଦାର୍ଥ, ପ୍ରତ୍ୟେକ ପଦାର୍ଥ ଅତି କ୍ଷୁଦ୍ର କଣିକାକୁ ନେଇ ଗଠିତ। ଏଇ ଯେଉଁ କ୍ଷୁଦ୍ର କଣିକାକୁ ପରମାଣୁ କୁହାଯାଏ। ପ୍ରତ୍ୟେକ ପଦାର୍ଥ ଅତି କ୍ଷୁଦ୍ର କଣିକା ଗୁଡ଼ିକୁ ନେଇ ଗଠିତ, ଏଇ କ୍ଷୁଦ୍ର କଣିକାକୁ ପରମାଣୁ କୁହାଯାଏ। ତାହେଲେ କ୍ଷୁଦ୍ର କଣିକାକୁ ସେ ନାଁ ଦେଇଦେଲେ ପରମାଣୁ। ସେକେଣ୍ଡ ପଏଣ୍ଟ କ'ଣ କହିଲେ? ଏଇ ଯେଉଁ ପରମାଣୁ, ଏ ପରମାଣୁ ଗୁଡ଼ିକ ଅବିଭାଜ୍ୟ, ଅର୍ଥାତ୍ ଏହାକୁ ଆଉ ଭାଙ୍ଗି ହେବ ନାହିଁ। ସର୍ବଶେଷ କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ତ ଥାର୍ଡ ପଏଣ୍ଟ ସେ କ'ଣ କହିଲେ ଯେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ଧର୍ମ ସମାନ। ମନେକର ମୁଁ ନେଲି ଗୋଟେ ମୌଳିକ ଲୁହା। ଲୁହା ହେଉଛି ଗୋଟେ ମୌଳିକ। ଲୁହାକୁ ଆମେ ଏଫି ବୋଲି କହୁ ସଂକେତ। ତା ଲୁହାର ପ୍ରତୀକ ଯେହେତୁ ଏଫି, ସେ କହୁଛି ଲୁହାର ମୁଁ କିଛି ପରମାଣୁ ନେବି। ମନେକର ଇଏ ହେଉଛି ଲୁହାର ଗୋଟେ ପରମାଣୁ, ଇଏ ହେଉଛି ଲୁହାର ଗୋଟେ ପରମାଣୁ, ଇଏ ମୁଁ ଲୁହାର କିଛି ପରମାଣୁ ନେବି। ତ ସେ କହିଲେ ଲୁହାର ଯେତିକ ପରମାଣୁ ସମସ୍ତେ ଦେଖିଲା ବେଳକୁ ମାନେ ସେମାନଙ୍କର ଧର୍ମ, ସମସ୍ତଙ୍କର ରାସାୟନିକ ଧର୍ମ ସମାନ, ଆଉ ସମସ୍ତଙ୍କର ବସ୍ତୁତ୍ୱ ମଧ୍ୟ ସମାନ। ଥାର୍ଡ ପଏଣ୍ଟ ଯେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତାପର ପଏଣ୍ଟ କ'ଣ କହିଲେ? ତ ତାପର ପଏଣ୍ଟ ସେ କହିଲେ ଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ଧର୍ମ ଭିନ୍ନ ଭିନ୍ନ। ମୁଁ ଲୁହା ନେଉଥିଲି, ଆଉ ଗୋଟେ ନେଇଥିଲି ମନେକର ତମ୍ବା। ତେଣୁ ତମ୍ବାର ମନେକର ପରମାଣୁ ଗୁଡ଼ିକ ଏଇଭଳିଆ ହେଲା। ମନେକର ଇଏ ହେଲା ତମ୍ବାର ପରମାଣୁ। ତେଣୁ ସେ କହିଲେ ଯେ ଲୁହାର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ଧର୍ମ ଯାହା, ତମ୍ବାର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ଧର୍ମ ଭିନ୍ନ ହେବ। ହେଲା। ତେଣୁ ସେ କହିଲେ ଯେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଭିନ୍ନ ଓ ରାସାୟନିକ ଧର୍ମ ଭିନ୍ନ। ଫୋର୍ଥ ପଏଣ୍ଟ ଗଲା। ଲାଷ୍ଟ ପଏଣ୍ଟ ସେ କ'ଣ କହିଥିଲେ ଯେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକ ଗୁଡ଼ିକ ସଂଯୁକ୍ତ ହୋଇ ଏକ ଯୌଗିକ ସୃଷ୍ଟି କରନ୍ତି। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ। ଦେଖ, ଗୋଟେ ଉଦାହରଣ ଦଉଛି, ଏ ପଏଣ୍ଟଟା କେମିତି ବୁଝିବା। ମନେକର ଆମର ଜଳକୁ ଆମେ ସଂକେତ ଦଉଛେ H2O। ମନେକର ମୁଁ କହିବି କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ। ଦେଖ, ଏଠି ହାଇଡ୍ରୋଜେନ 2ଟା, ଅକ୍ସିଜେନ ଗୋଟେ, କିଛି ଲେଖା ହେଇନି, ଓ କେବଳ ଲେଖା ହେଇଛି। କାର୍ବନ ଗୋଟେ, ଅକ୍ସିଜେନ 2ଟା। ମନେକର ମୁଁ କହିବି ବେରିୟମ ସଲଫେଟ, BaSO4। ଏଠି ଅକ୍ସିଜେନ କେତେଟା ନା ଅକ୍ସିଜେନ 4ଟା, ଇଏ ଗୋଟିଏ, ଇଏ ଗୋଟିଏ। ମନେକର ମୁଁ ଆଉ ଗୋଟେ କହୁଛି Na2CO3, sodium carbonate. ଏଠି 2, ଏଠି 3। ତ ସେଇ ଯୋଉ ଲାଷ୍ଟ ପଏଣ୍ଟ ଡାଲ୍ଟନ କହିଥିଲେ କ'ଣ ନା ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ମୌଳିକ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ଗଠନ କରନ୍ତି। ଦେଖ, ଏଠି 2, ଏଠି 1, 1, 2, ଏଠି 1, 1, 4, ଏଠି 3, ଏଠି 2। ଆଚ୍ଛା, କୋଉଠି ଏମିତି ଲେଖା ହେଇଛି କି H2.5O3, ଏମିତି କିଛି ଲେଖା ହେଇଛି? ଦେଖିବ, ଏଠି 2.5 ପଏଣ୍ଟ ଜିନିଷ କୋଉଠି ନାହିଁ। ଦେଖ, ସବୁଠି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି। ସେଇ ଜିନିଷଟା ସେ କହିଲେ ଯେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ମୌଳିକ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ଗଠନ କରନ୍ତି। ହେଲା। ତ ଇଏ ହେଉଛି ଆମର ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଏଇ ପରମାଣୁ ଜିନିଷଟା କ'ଣ ନା ଗୋଟିଏ ମୌଳିକର କ୍ଷୁଦ୍ରତମ କଣିକାକୁ କୁହାଯାଉଛି ପରମାଣୁ। ଗୋଟେ ମୌଳିକର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। The smallest particle of an element is called an atom. ତ ଯେମିତି କୁହାଯାଇଥିଲା, ଡାଲ୍ଟନ କହିଥିଲେ ଯେ ସର୍ବଶେଷ କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ତାହେଲେ ଏଇ ପରମାଣୁର ଆକୃତି କେତେ ବଡ଼? ନା, ଏଇ ପରମାଣୁ ଅତି କ୍ଷୁଦ୍ର, ଯାହାକି ଖାଲି ଆଖିରେ ଦେଖାଯିବ ନାହିଁ। ତେବେ ଏଇଟା ଏତେ କ୍ଷୁଦ୍ର ଯେ ସେଠି କେଉଁଥିରେ ସେ ମପାଯିବ? ନା, ତାର ଏକକ ହେଉଛି ନାନୋମିଟର। ନାନୋମିଟର ଏକକରେ ଗୋଟେ ପରମାଣୁର ବ୍ୟାସାର୍ଦ୍ଧ ମପା ଯାଇଥାଏ, ନାନୋମିଟର। ହେଲା, ତାହେଲେ ସେ କହୁଛି ଗୋଟିଏ metre equal to 10 to the power 9 nanometer. ଏକ ମିଟର ହେଉଛି 10 to the power 9 nanometer। ମାନେ ଗୋଟିଏ ମିଟରକୁ ଆମେ 10 to the power 9, ମାନେ ଏକରେ ନଅଟା ଶୂନ, ଗୋଟେ ମିଟରକୁ ଏକରେ ନଅଟା ଶୂନ ଯେତିକି ସେତିକି ଭାଗ କରିବା, ତା ଦେହରୁ ଗୋଟିଏ ଭାଗ ନେଲେ ଯେତିକି, ଏକ ନାନୋମିଟର ହେଉଛି ସେତିକି, ଅତି କ୍ଷୁଦ୍ର। ତେଣୁ ଏଇଠି ଆମର କିଛି ଦିଆଯାଇଛି ଯେ କୁହାଯାଇଛି ଆମର ଯେତେ ମୌଳିକ ଅଛନ୍ତି ସବୁଠାରୁ କ୍ଷୁଦ୍ରତମ ମୌଳିକ ହେଉଛି ହାଇଡ୍ରୋଜେନର ପରମାଣୁ। ଏଇ ହାଇଡ୍ରୋଜେନ ବା ଉଦ୍ଜାନ ଯାହାକୁ ଆମେ କହୁଛେ, ଉଦ୍ଜାନର ପରମାଣୁ ତାର ବ୍ୟାସାର୍ଦ୍ଧ ହେଉଛି 10 to the power minus 10 meter, 10 to the power minus 10 meter, 10 to the power minus 10 meter ବା 0.1 ନାନୋମିଟର ହେଲା। ଇଏ ହେଉଛି ଗୋଟିଏ ଉଦ୍ଜାନ ପରମାଣୁର ବ୍ୟାସାର୍ଦ୍ଧ। ସେମିତି ଆମର ଗୋଟେ ହିସାବ କରି ପ୍ରାୟ ପାଖାପାଖି ଆମର ଗୋଟେ ହିସାବ କରି ଦେଖାଯାଇଛି ଯେ ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ହେଉଛି 10 to the power minus 4 meter ହେଲା। ତେବେ ପରମାଣୁଟା ଏତେ କ୍ଷୁଦ୍ର ଆମେ ସେଥିରୁ କଳ୍ପନା କରୁଥିବା। ତ ଏବେ ଆମେ ଗୋଟିଏ ମୌଳିକର ପରମାଣୁମାନଙ୍କୁ ବା ଗୋଟେ ମୌଳିକର ନାମକରଣ କେମିତି କରାଯାଏ ସେ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଜନ୍ ଡାଲ୍ଟନ ସେଇ ସମୟରେ ଯେତିକି ମୌଳିକ ବାହାରିଥିଲା ସେଇ ମୌଳିକମାନଙ୍କୁ ନେଇ ସେ କିଛି ସଂକେତ ଦେଇଥିଲେ। ତେବେ ସେ କ'ଣ ସଂକେତ ସବୁ ଦେଇଥିଲେ ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ଗୋଟେ ହାଇଡ୍ରୋଜେନ ପରମାଣୁ ସେ କେମିତି ଚିହ୍ନେଇଥିଲେ? ହାଇଡ୍ରୋଜେନକୁ କ'ଣ କରିଥିଲେ? ଗୋଟେ ଗୋଲ କରିଥିଲେ, ତା ଭିତରେ ଗୋଟେ ବିନ୍ଦୁ ନେଇଥିଲେ। ଏଇଟା ହେଉଛି ହାଇଡ୍ରୋଜେନକୁ ସେ ଏଇଭଳି ଚିହ୍ନେଇଥିଲେ। କାର୍ବନକୁ କେମିତି ଚିହ୍ନେଇଥିଲେ? କାର୍ବନ ଗୋଟେ ଗୋଲ କରିଥିଲେ, ସେ ଗୋଲଟାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥିଲେ? କଳା କରିଦେଇଥିଲେ। ଇଏ ହେଉଛି କାର୍ବନ ହେଲା। ସେମିତି ସଲଫରକୁ କେମିତି କରିଥିଲେ? ସଲଫର ଗୋଟେ ଗୋଲ କରିଥିଲେ, ତା ଭିତରେ ପ୍ଲସ୍ ଚିହ୍ନ ଦେଇଥିଲେ। ଏମିତି ବିଭିନ୍ନ ଆକୃତିରେ ଆମ ବହିରେ ଅଛି, ଆମେ ଦେଖୁଥିବା ଯେ ବିଭିନ୍ନ ଆକୃତିର ବିଭିନ୍ନ ସଂକେତ ସବୁ କରି ସେ ପରମାଣୁ ଗୁଡ଼ିକୁ ଚିହ୍ନାଇଥିଲେ। ପ୍ଲାଟିନମକୁ ଗୋଟିଏ ଗୋଲ କରି ତା ଭିତରେ ପି ବୋଲି ଲେଖୁଥିଲେ। ଆଇରନ୍ ବା ଲୁହାକୁ ଗୋଟିଏ ଗୋଲ କରି ତା ଭିତରେ ଆଇ ବୋଲି ଲେଖୁଥିଲେ। ସେମିତି ସୀସା ବା ଲେଡ୍କୁ ଗୋଟେ ଗୋଲ କରି ତା ଭିତରେ ଏଲ୍ ଲେଖୁଥିଲେ, ଲେଡ୍ ସୀସା ଏମିତି ଗୋଲ କରିଦେଲେ ତା ଭିତରେ ଲେଖିଦେଲେ ଏଲ୍। ତେଣୁ ଏହିପରି ଭାବରେ ସେ କିଛି ମୌଳିକମାନଙ୍କର ପ୍ରତୀକକୁ ଏମିତି ଚିତ୍ର ମାଧ୍ୟମରେ ଦର୍ଶାଇଥିଲେ ହେଲା। ତାପରେ ଆମର ଯେତେବେଳେ ଅଧିକ ମୌଳିକ ଆବିଷ୍କୃତ ହେଲା, ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛେ 118ଟି ମୌଳିକ ଆମର ଆବିଷ୍କାର ହେଲାଣି। ତ ଯେତେବେଳେ ଅଧିକ ମୌଳିକ ଆବିଷ୍କୃତ ହେଲା, ତ ଏଇ ଚିତ୍ର ମାଧ୍ୟମରେ ଦର୍ଶାଇବା କଷ୍ଟକର ବ୍ୟାପାର ହେଲା। ତେଣୁ ତା ପରବର୍ତ୍ତୀ ସମୟରେ ବର୍ଜିଲିୟସ କ'ଣ କଲେ ନା ମୌଳିକମାନଙ୍କର ନାମ ଅନୁସାରେ ପ୍ରତୀକ ବ୍ୟବହାର କଲେ। ତ କେମିତି ସେ ମୌଳିକର ନାମ ଅନୁସାରେ ପ୍ରତୀକ ବ୍ୟବହାର କରିଛନ୍ତି ଆମେ ଆସନ୍ତା କାଳାଂଶରେ ଦେଖିବା।